ବଲାଙ୍ଗିର ଜିଲ୍ଲା କାରାଗାରରେ ଚଢାଉ। ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ଚଢାଉ ହୋଇଛି। ଜେଲ୍ ଭିତରେ ଗ୍ୟାଙ୍ଗୱାର ପରେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଏସ୍ପିଙ୍କ ନେତୃତ୍ୱରେ ଚଢାଉ ହୋଇଛି। ଆଜି ସକାଳୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ନଅ ଅଫିସର ଧରି ଜେଲ୍ରେ ଚଢାଉ ଚାଲିଥିଲା। ଚଢାଉ ପରେ ଜେଲ୍ ଭିତରୁ କିଛି ମାଦକ ଦ୍ରବ୍ୟ, ଭାଙ୍ଗ, ବିଡ଼ି, ଚିଲମ ସହ ଟ୍ରିମର ଜବତ ହୋଇଛି। ବଲାଙ୍ଗୀର ଜେଲ୍ରେ 392 ଜଣ କଏଦୀ ରହିବା ପାଇଁ ବ୍ୟବସ୍ଥା ଅଛି, ହେଲେ ତାଠାରୁ ଅଧିକ 456 ଜଣ କଏଦୀ ରହୁଛନ୍ତି, ଯାହା ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଜେଲ୍ ଭିତରେ ମାଦକ ଦ୍ରବ୍ୟ ବାହାରିବାକୁ ନେଇ ତଦନ୍ତ ହେବ ବୋଲି କହିଛନ୍ତି ଜେଲର ସର୍ବେଶ୍ୱର ସାହୁ।
ଆଜି ଆମର ଗୋଟେ ଟିମ୍ ନେଇକି ଆମେ ସରପ୍ରାଇଜ୍ ଚେକଅପ୍ କରିଥିଲୁ ଜେଲ୍ ଭିତରେ। ଟିକେ କିଛି କିଛି ଯେଉଁ କାନରେ ଆସିଥିଲା, ସେ ନେଇକି ଦୁଇ ପ୍ଲାଟୁନ୍ ଫୋର୍ସ, ଆମର ନଅଟା ଅଫିସର ଆଉ କିଛି ଷ୍ଟାଫ୍ ଅନ୍ୟ ବି। ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ଼ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍, ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ମାନେ କଣ୍ଟ୍ରାବ୍ୟାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯେଉଁଟାକି ମାନେ ଆମର ଖୈନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟ୍ର ଇଏ ଥିବ, କିଛି ଲାଇଟର୍ ଗୁଡ଼ିକ, ସେଟା ସିଜ୍ ହେଇଛି। ବାକି ଅନ୍ୟାନ୍ୟ ଜିନିଷ ଭିତରେ କିଛି ମାନେ ଯେଉଁ ଜେଲ୍ ମ୍ୟାନୁଆଲ୍ ବାହାରେ ଖାଇବାର ଇଏ ଥିଲା, ସେଟା ବି କିଛି ପାଇଛୁ, ସେଟା ସିଜ୍ କରାହେଇଛି। ଫର୍ଦର ଆମର ଏଇଟା ଟିକେ ଚଳିବ, କଣ୍ଟିନ୍ୟୁ ରହିବ।
ସାର୍, ଏଇଟା ତ ପ୍ରୋହିବିଟେଡ୍ ଜିନିଷ ଗୁଡ଼ାକ ଭିତରକୁ ବାହାରି
ସେଟା ଆମେ ଦେଖୁଛୁ। ଜେଲର ବି ୟା ବିଷୟରେ ତାଙ୍କର ଡିଟେଲ ରିପୋର୍ଟ ସବମିଟ୍ କରିବେ ତାଙ୍କ ଜେଲ୍ ଅଥରିଟିଙ୍କୁ ବି। ବଟ୍ ଏଇଟା ଯେଉଁ ଖୈନି ଅଛି, ତମ୍ବାକୁ ଥାନ୍ତୁ କି ଇଏ ଥାନ୍ତୁ, ସେଟା ଯିବା କଥା ନାହିଁ। ତାଙ୍କୁ ବି ସେ ଉପରେ ରିପୋର୍ଟ ଦେଇ
ସାର୍, ଯଦି ବିଡ଼ି ତମ୍ବାକୁ ଯାଉଛି, ତାହେଲେ ତ ଆଉ ସ୍ପୁରିୟସ୍ ଜିନିଷ ବି ଯାଇଥାଇପାରେ, କିଛି ଆଲକୋହଲ ବି ଯାଇଥାଇପାରେ।
ସେମିତି କିଛି ତ ବାହାରି ନାହିଁ ଏବେ ଯାଏ। ବାକି କିଛି ଇଲେକ୍ଟ୍ରୋନିକ୍ ମାନେ ଟ୍ରିମର ବଗେରା ଅଛି, ଯୋଉଟାକି ପ୍ରୋହିବିଟେଡ୍, ସେଟା ବି ସିଜ୍ କରାହେଇଛି ଆମର। ଅଲଗା କିଛି ଏତେ ବଡ଼ ବାଲା କିଛି ସିଜର ହେଇନାହିଁ।
ନାଇଁ ସାର୍, ଟ୍ରିମର ବି ତ ଗୋଟେ ଡେଞ୍ଜରିୟସ୍ ଆଇଟମ୍, ସେଟା ଜେଲ୍ ଭିତରେ ରହିବା କଥା ନୁହଁ।
ସେଟା ବି ଯିବା କଥା ନାହିଁ। ସେ ଯେଉଁ ଗୋଟେ ଦୁଇଟା ଲୋକଙ୍କ ଠାରୁ ପାଇଛି, ଆମେ ତାଙ୍କୁ ଜେଲରକୁ ସେ ବିଷୟରେ ରିପୋର୍ଟ ମାଗିବା, ଆମେ ବି ଲିଖିତରେ କମ୍ୟୁନିକେଟ୍ କରାଇଦେବା।
ସାର୍।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।